ମହାତ୍ମା ଗାନ୍ଧୀ ଗୁଳି କରିକିରି ମାରି ଦେଲେ। ମୁଁ ଇଂରାଜୀ ଅମଳରେ ଜନ୍ମ ହେଇଛି। ହିନ୍ଦୀ ଆମର ହିନ୍ଦୁ, ଆମର ହିନ୍ଦୁ ଭାଷା। ଇଂରେଜୀ କଣ କହୁଛି ଇଂରେଜୀ? ତୁ ସିନା ଇଏ ବହି ଫହି ଦେଖିକିରି ଏମିତି ଶୁଣିକିରି ଇଏ କରୁଛୁ, ଆମେ ଆଖି ଆଗରେ ନିଜେ ଶୁଣିଛୁ, ଦେଖିଛୁ।
ଓହୋ। ମା ବୋଉ, କଣ କରୁଛନ୍ତି? Happy independence day. ଜାଣିଛନ୍ତି ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା ବୋଲି?
ହେଲେ କଣ କହିଲୁ? ଆଜି ସ୍ୱାଧୀନ ବୋଲି ମୁଁ ଜାଣିନାହିଁ।
ଆଉ ଜାଣିଛନ୍ତି?
ମୁଁ ତ ଆଜିକାଲିକା ଛୁଆ। ମୁଁ ଇଂରାଜୀ ଅମଳରେ ଜନ୍ମ ହେଇଛି, ମୋରି ଦେଖାନ୍ତରେ ସ୍ୱାଧୀନତା ଆସିଛି। ଆଉ ତୁ କଣ ମତେ କହିବୁ ଇଂରାଜୀ? କାହିଁ ଓଡ଼ିଆ କହୁନୁ? ହିନ୍ଦୀ ଆମର ହିନ୍ଦୁ, ଆମର ହିନ୍ଦୁ ଭାଷା, ଆଉ ହିନ୍ଦୀରେ କହ। ଆଉ ଇଏ ଇଂରେଜୀ କଣ କହୁଛି ଇଂରେଜୀ?
ହଉ, ତାହେଲେ ମୁଁ ଇଂଲିଶରେ ଆଉ କହିବିନି।
ନା। ନା।
ତାହେଲେ ମୁଁ କଣ କହିବି ଓଡିଆରେ?
ଓଡ଼ିଆରେ କହିବୁ, ଓଡ଼ିଆରେ କହିବୁ ସ୍ୱାଧୀନ ଭାରତ, ଆଜି ସ୍ୱାଧୀନ ଭାରତ, ଆଜି ସ୍ୱାଧୀନ ଭାରତ। ଜୟ ହିନ୍ଦ, ହିନ୍ଦ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କୁ ଜୟ।
ଭାରତ ମାତା କି ଜୟ।
ସିନା ଇଏ ବହି ଫହି ଦେଖିକିରି ଏମିତି ଶୁଣିକିରି ଇଏ କରୁଛୁ, ଆମେ ଆଖି ଆଗରେ ନିଜେ ଶୁଣିଛୁ, ଦେଖିଛୁ।
ଓହୋ।
ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ଆଣିଲେ, ସେତେବେଳେ ଆମେ ଚାରିରେ ପାଠ ପଢୁଥିଲୁ, ଅ ଆ ବି, ବୁଝିଲୁ?
ଓହୋ।
ହଁ, ଆଉ ସେ ମହାତ୍ମା ଗାନ୍ଧୀ କି ଗୁଳି କରିକିରି ମାରି ଦେଲେ। ସେ ଆମ ଦେଶ ସ୍ୱାଧୀନ ହେଲା। ସେଇଦିନ ତ ସ୍ୱାଧୀନ ହେଇଛି ହେଇଛି, ଆଉ ସ୍ୱାଧୀନତା ପାଳୁଛୁ। ଆଉ ତମେ ବି ଏବେ ଯୋଉ ଖୁସି ମଜା କରୁଛ, ତମେ ବି ଇଂରେଜୀ ଶାସନରେ ଥାଆନ୍ତ।
ଓ, ତାହେଲେ ମହାତ୍ମା ଗାନ୍ଧୀ ଏମିତି କେତେକ ମହାପୁରୁଷ ପାଇଁ ଆମ ଦେଶ ସ୍ୱାଧୀନ ପାଇଛି। ତାହେଲେ ଯଦି ସେମାନେ ଆମ ପାଇଁ ଏତେ କରିଛନ୍ତି, ଆମ ଦେଶର ମହାପୁରୁଷ ମାନେ, ତ ତାଙ୍କୁ ସମ୍ମାନ ଜଣେଇ ଆଜି ଆମେ ତାଙ୍କ ପାଇଁ ଗୋଟେ ଗୀତ ଗାଇବା। ସ୍ୱାଧୀନତା ଦିବସରେ ଯୋଉ ଜନଗଣ ମନ ଗୀତଟା, ଆମେ ଆଜି ସେଇଟା ଗାଇବା।
ନାଇଁ ନାଇଁ।
ଆଉ?
ଆମେ ଯୋଉ ଗୀତ ଗାଇଥିଲୁ, ସେଇ ଗୀତ ଗାଇ।
ଆପଣ ସ୍ୱାଧୀନତା ସମୟରେ ଯୋଉ ଗୀତ ଚାଲିଥିଲା?
ସ୍ୱାଧୀନତା ବେଳେ ଯେତେବେଳେ ଗୀତ ଗାଇଥିଲୁ, ସେଇ ଗୀତଟାକୁ ମୁଁ ଗାଇ ଦଉଛି।
ମୁଁ ତ ସେ ଗୀତ ଜାଣିନି। ତାହେଲେ ମୁଁ ଶୁଣିବି ଆଜି।
ହଁ।
ହଉ, ଠିକ ଅଛି।
ଖାଲି ମୋ ନାତୁଣୀ ବୋହୂ କାହିଁକି, ଆପଣମାନେ ବି ସମସ୍ତେ ଶୁଣନ୍ତୁ।
ହଉ, ଗାଆନ୍ତୁ, ମୁଁ ବି ଶୁଣିବି।
ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ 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 ରେ, ସାଗର ଭୂଧର ଅମ୍ବର ଚୁମ୍ବିତ, ବିନ୍ଧ୍ୟ ହିମାଚଳ ଗିରିବର କମ୍ପିତ, କମ୍ପେ ବିନ୍ଧ୍ୟଗିରି କାନନ କୁଞ୍ଜେ, ଲମ୍ଫେ ନିର୍ଝରଣୀ ପ୍ରପାତ ପୁଞ୍ଜେ, ଚପଳା ଚମକେ ଗଗନ ପୁଲକେ ନୀରଦ ବିଲୀନରେ। ଆଜି ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ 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 ରେ, ସାଗର ଭୂଧର ଅମ୍ବର ଚୁମ୍ବିତ, ବିନ୍ଧ୍ୟ ହିମାଚଳ ଗିରିବର କମ୍ପିତ, କମ୍ପେ ବିନ୍ଧ୍ୟଗିରି କାନନ କୁଞ୍ଜେ, ଲମ୍ଫେ ନିର୍ଝରଣୀ ପ୍ରପାତ ପୁଞ୍ଜେ, ଚପଳା ଚମକେ ଗଗନ ପୁଲକେ ନୀରଦ ବିଲୀନରେ। ଆଜି ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ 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 ରେ।
ଏଇଟା ତ ଆପଣଙ୍କ ବେଳରେ ଗୀତ ଗାଇଲେ। ଆମ ବେଳରେ, ଏବେ ଆମ ବେଳେ ନୁହେଁ, ସେ ସ୍ୱାଧୀନତା ବେଳରୁ ଏଇ ଗୀତ ଆସିଛି, ଯୋଉ ଜନଗଣ ମନ ଅଧି ସ୍କୁଲ କଲେଜ ସବୁଆଡେ ଗାଉଛନ୍ତି, ସେଇ ଗୀତଟା ଆପଣ ଜାଣିଛନ୍ତି?
ହଁ।
ଜାଣିଛନ୍ତି?
ସେ କଥା ବି ଆମେ ବୋଲିଛୁ।
ବାପରେ, ଆମ ବୁଢୀ ମା ତ ପୁରା ଇଣ୍ଟେଲିଜେଣ୍ଟ।
ହଁ।
ତାହେଲେ ଗାଇଲେ ଦେଖିଆ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ, ଭାରତ ଭାଗ୍ୟ ବିଧାତା। ଭାରତ ମାତା କି ତ୍ରିରଙ୍ଗା ପତାକା କି ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି ଜାତୀୟ ପତାକା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। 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 ଆମ ବୁଢୀ ମାତା ଏତେ ସୁନ୍ଦର ଭାବରେ ଗୀତ ଗାଇଲେ। ଆପଣମାନଙ୍କ ଗୀତଟା ମତେ ତ ବହୁତ ଭଲ ଲାଗିଲା, ହେଲେ ଆପଣମାନଙ୍କ ଗୀତଟା କେମିତି ଲାଗିଲା ଆପଣ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ ଟିଏ ନିଶ୍ଚୟ ଦେବେ। ନମସ୍କାର।
ନମସ୍କାର।